ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଖରାପରୁ ଖରାପ ସମୟରେ ମୋର ଏହି କଥା ସବୁବେଳେ ମନେ ରଖନ୍ତୁ, ହୃଦୟକୁ ଶାନ୍ତି ମିଳିବ। ଯାହା ବିତିଗଲା ତାହା ବିତିଗଲା। ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ କାର୍ଯ୍ୟ ହୋଇଗଲା, ଖାଲି ତାରି ଚିନ୍ତାରେ ରୁହନ୍ତୁ ନାହିଁ। ବର୍ତ୍ତମାନକୁ ସୁଧାରିକି ନିଜ ଭବିଷ୍ୟତକୁ ସୁନ୍ଦର କରନ୍ତୁ। ଦୁନିଆର କୌଣସି ଜିନିଷ କେତେ ବି ମହଙ୍ଗା ହେଉ, ହେଲେ ଭଗବାନ ଆପଣଙ୍କୁ ଯେଉଁ ଶାନ୍ତି, ନିଦ, ଆନନ୍ଦ ଏବଂ ୟାଠାରୁ ବି ଅଧିକ ଯେଉଁ ଜୀବନ ଦେଇଛନ୍ତି, ଏସବୁଠାରୁ ମହଙ୍ଗା ଆଉ କିଛି ବି ନୁହେଁ। ଭଲ ସମୟ ତାର ହୋଇଥାଏ ଯେଉଁ ବ୍ୟକ୍ତି ଅନ୍ୟର ଖରାପ ଚାହିଁନଥାଏ, ଆଉ ସେହି ବ୍ୟକ୍ତିର ସମସ୍ତ ପ୍ରକୃତି ବି ସହଯୋଗ କରିଥାଏ। ଅନୁଭବ କହୁଛି କି ଲୋକମାନଙ୍କର ଏହି କଥାରେ କୌଣସି ମତଲବ ନାହିଁ କି ଆପଣ ଖୁସି ଅଛନ୍ତି କି ନାହିଁ। ତାଙ୍କୁ କେବଳ ଫରକ ଏଇଆ ପଡ଼ିଥାଏ କି ଆପଣ ତାଙ୍କୁ ଖୁସି ରଖିଛନ୍ତି କି ନାହିଁ। କେବଳ ଦେଖେଇ ହେବା ପାଇଁ ଭଲ ମଣିଷ ହୁଅନ୍ତୁ ନାହିଁ, କାରଣ ପରମାତ୍ମା ଆପଣଙ୍କୁ ବାହାରୁ ନୁହେଁ ବରଂ ଭିତରୁ ଜାଣିଥାନ୍ତି। ଯଦି ଆପଣ ଅତିରୁ ଅତି ଖରାପ ସମୟ ଦେଇ ଗତି କରୁଛନ୍ତି, ତେବେ ଚାଲୁଥାନ୍ତୁ, ଅଟକନ୍ତୁ ନାହିଁ। ଗୋଟେ ଦିନ ନିଶ୍ଚୟ ଖରାପ ସମୟ ବିତିଯିବ। ଥରେ ମା ରାଧା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ପ୍ରେମର ପ୍ରକୃତ ମୂଲ୍ୟ କ'ଣ? ଶ୍ରୀକୃଷ୍ଣ ହସିକରି କହିଲେ କି ଯେଉଁଠାରେ ପ୍ରକୃତ ମୂଲ୍ୟ ଖୋଜାଯାଏ, ସେଠାରେ ପ୍ରେମ ନଥାଏ। କାହାର ଖରାପ ସମୟରେ କେବେ ବି ହସନ୍ତୁ ନାହିଁ, କାରଣ ଏ ସମୟ ହସିବା ଭୁଲିଯିବ, ହେଲେ ଚେହେରା ମନେ ରଖିଥିବ। ଖରାପ ସମୟରେ ଡରିକି କାନ୍ଦନ୍ତୁ ନାହିଁ। ଅଗାଢ଼ ସାହସ ଭରି ରହିଛି ତୁମ ପାଖରେ। ଧୈର୍ଯ୍ୟ ନିଜର ହରାନ୍ତୁ ନାହିଁ। ଏ ଜଗତରେ ପୁଣି ଥରେ ଆଲୋକ ଆସିବ। ଏହା ସମୟ ତ ଅଟେ, ବିତିଯିବ। ପୋଛି ଦିଅନ୍ତୁ ତୁମ ଦୁଃଖର ଲୁହକୁ, ମଞ୍ଜି କରି ତାକୁ ପୋତନ୍ତୁ ନାହିଁ। ଯିଏ ତୁମ ସାଥ ଛାଡ଼ିଛନ୍ତି, ସ୍ମୃତିକୁ ତାର ଧର ନାହିଁ। ଖୁସିର ମୁହୂର୍ତ୍ତ ପୁଣି ଆସିବ, ସମୟ ତ ଏହା ରହିବ ନାହିଁ। ଥରେ ଜଣେ ବ୍ୟକ୍ତି ବହୁତ ଦୁଃଖୀ ଥିଲା। ସେ ତା ଜୀବନରେ ବହୁତ ସମୟ ହେଲା ବହୁତ ସାରା ସଙ୍କଟର ସାମ୍ନା କରୁଥିଲା। ସେ ସବୁବେଳେ ଭାବୁଥିଲା କି ସେ ତାର ନିଜ ପାଇଁ କିଛି କରିପାରିଲା ନାହିଁ, ନିଜ ପିଲା ଛୁଆ ସ୍ତ୍ରୀ ପାଇଁ କିଛି କରିପାରିଲା ନାହିଁ। ମୁଁ ମୋ ଜୀବନରେ କିଛି କରିପାରିଲି ନାହିଁ। ମୁଁ କ'ଣ ପାଇଁ ଏପରି ଜୀବନ ବଞ୍ଚୁଛି? ବେଳେବେଳେ ଲାଗୁଛି ଜୀବନ ଆଉ ଏସବୁ ସମସ୍ୟା ଏକା ସାଥିରେ ଶେଷ କରିଦେବି। ଏ ବ୍ୟକ୍ତି ସବୁବେଳେ ଏମିତି ଭାବୁଥାଏ। ଦିନେ ଏହି ବ୍ୟକ୍ତି ପାଖରେ ଥିବା ଜଣେ ବଡ଼ ସାଧୁଙ୍କ ପାଖକୁ ଗଲା। ସେ ସାଧୁଙ୍କୁ ତାର ସବୁ ସମସ୍ୟା ବିଷୟରେ କହିଲା ଏବଂ ପଚାରିଲା କି, ହେ ମହାନ ସାଧୁ, ଆପଣ ତ ଜଣେ ବଡ଼ ସାଧକ, ଆପଣ ତପସ୍ୟା କରି ଜାଣିପାରିବେ ମୋ ଜୀବନରେ ଏତେ ସାରା ସମସ୍ୟା କ'ଣ ପାଇଁ? ମୁଁ ଦିନକୁ ଦୁଇ ମୁଠା ଖାଇବାକୁ ବି ପାଉନି। ଆପଣ ମୋତେ ଏ ସମସ୍ୟାରୁ ବାହାରିବାର ଉପାୟ ବତାନ୍ତୁ। ମୁଁ ଅଧିକ ପାଠ ବି ପଢ଼ିନି, ମୁଁ ଜଣେ ସାଧାରଣ ମନୁଷ୍ୟ। କିଛି ବି କରିକି ମୋତେ ଏ ଖରାପ ସମୟରୁ ରକ୍ଷା କରନ୍ତୁ। ସାଧୁ ମହାଶୟ, ଆପଣ ମୋତେ କିଛି ବି ସହଜ ଉପାୟ ଦିଅନ୍ତୁ, ଯାହାଦ୍ୱାରା ମୁଁ ମୋ ଜୀବନ ପୁଣି ଥରେ ଖୁସିରେ ବିତେଇ ପାରିବି। କାରଣ ଆପଣ ଜଣେ ମହାନ ସାଧୁ। ଆପଣ ଯଦି ମୋତେ କଠିନ ଉପାୟ ଦେବେ, ତାହା ମୋ ସକ୍ଷମ ବାହାରେ। ସାଧୁ ବାବା କହିଲେ, ହଉ ଠିକ୍ ଅଛି, ମୁଁ ତୁମକୁ ଏକ କାମ କହୁଛି। ଏହା ତୁମକୁ 7 ଦିନ କରିବାକୁ ପଡ଼ିବ। ଏହି ସାମ୍ନାରେ ଯେଉଁ ନଦୀ ଦେଖାଯାଉଛି, ସେହି ନଦୀର ଆରପାରିରେ ଜଙ୍ଗଲରେ ଗୋଟେ ମନ୍ଦିର ଅଛି। ସେହି ମନ୍ଦିର ଚାରିପଟେ ବହୁତ ସାରା ଗଛ ଅଛି। ସେହି ଗଛଗୁଡ଼ିକରେ ବହୁତ ସାରା ପକ୍ଷୀ ରହୁଛନ୍ତି। ସେ ପକ୍ଷୀଗୁଡ଼ିକ ବହୁତ ଶବ୍ଦ କରୁଛନ୍ତି। ତାଙ୍କ ଶବ୍ଦରେ ସେ ଜଙ୍ଗଲର ଶାନ୍ତି ନଷ୍ଟ ହେଉଛି। ତୁମେ ସେହି ପକ୍ଷୀମାନଙ୍କର ବସାକୁ ସେହି ଗଛରୁ ନଷ୍ଟ କରିବାର ଅଛି। ପ୍ରତିଦିନ କରି କରି ଏପରି 7 ଦିନ ଲଗାତାର କରି ତୁମେ ସେ ପକ୍ଷୀମାନଙ୍କର ବସାକୁ ନଷ୍ଟ କରିଦିଅ। କିନ୍ତୁ ଧ୍ୟାନ ଦେବ ଯେପରି ଗୋଟେ ବି ପକ୍ଷୀ ମରିବେ ନାହିଁ। ଏହାପରେ ବ୍ୟକ୍ତିଟି ସେଇଆ କରିବା ପାଇଁ ମନସ୍ଥ କଲା। ତାର ଦିନ ସକାଳୁ ବ୍ୟକ୍ତିଟି ନଦୀ ପାର ହୋଇ ସେ ମନ୍ଦିର ପାଖ ଜଙ୍ଗଲକୁ ଗଲା। ସେଠାରେ ପହଞ୍ଚି ଦେଖିଲା, ପକ୍ଷୀମାନେ ସବୁ ବହୁତ ସୁନ୍ଦର ସୁନ୍ଦର ବସା କରି ରହୁଛନ୍ତି। ଲୋକଟିକୁ ଦୟା ଲାଗିଲା।
ପକ୍ଷୀମାନଙ୍କର ବସା ଭାଙ୍ଗିବାକୁ। ସେ ଭାବିଲା, ସେ ସାଧୁ ବାବା ମୋତେ ଏପରି କାର୍ଯ୍ୟ କ'ଣ ପାଇଁ ଦେଲେ? ଏହା ଭାବି ସେ ଭାବିଲା, ନାହିଁ, ସାଧୁ ବାବା ଦେଇଥିବା କାର୍ଯ୍ୟ ମୋତେ କରିବାର ଅଛି। ଏହା ଭାବି ସେ ପକ୍ଷୀଙ୍କ ବସାକୁ ଭାଙ୍ଗିଦେଲା। ସେ ଘରକୁ ଫେରିବା ସମୟରେ ଭାବିଲା, ମୁଁ ଆଜି ସବୁ ବସା ତ ଭାଙ୍ଗିଦେଲି, ଆଉ ସାଧୁ ବାବା ମୋତେ 7 ଦିନ କ'ଣ ପାଇଁ କହିଛନ୍ତି? ଏହା ଭାବି ଭାବି ଲୋକଟି ତା ଘରେ ପହଞ୍ଚିଗଲା। ରାତିରେ ଶୋଇଲା ବେଳେ ସେ ପକ୍ଷୀମାନଙ୍କ କଥା ଭାବି ଶୋଇଲା। ସକାଳୁ ଉଠି ଯେତେବେଳେ ଲୋକଟି ସେଠାରେ ପହଞ୍ଚିଲା, ଦେଖିଲା ପକ୍ଷୀମାନେ ପୁଣି କେତେ କଷ୍ଟ କରି ଛୋଟ ଛୋଟ କାଠି ଗୋଟେଇ ତାଙ୍କ ବସା ବନେଇ ଦେଇଛନ୍ତି। ପୁଣି ଲୋକଟି ସେଦିନ ସବୁ ବସାକୁ ଭାଙ୍ଗିଦେଲା। ଏପରି 3 ଦିନ କଲା। ଚତୁର୍ଥ ଦିନ ଲୋକଟି ଦେଖିଲା, ପକ୍ଷୀମାନେ ଆଉ ସେଠି ନାହାନ୍ତି। ଲୋକଟି ଭାବିଲା, ଯାହା ହେଉ ମୋ କାମ ହୋଇଗଲା। ଏହା ଭାବି ସେ ଫେରି ଆସିଲା ବେଳକୁ ବାଟରେ ଦେଖିଲା, ପକ୍ଷୀ ସବୁ ସେଠାରେ ଏକ ବଡ଼ ବସା କରି ରହୁଛନ୍ତି। ଏହାପରେ ଲୋକଟି ଭାବିଲା, ମୁଁ ଏତେ ଥର ତାଙ୍କ ବସା ଭାଙ୍ଗିଲି, ଆଉ ସେମାନେ ପୁଣି କଷ୍ଟ କରି ବସା ତିଆରି କଲେ। ମୁଁ କେତେ ତୁଚ୍ଛ, ମୁଁ ଏମାନଙ୍କ ପରିଶ୍ରମ ନଷ୍ଟ କରିଦେଲି। କିଛି ସମୟ ପରେ ବ୍ୟକ୍ତିଟି ଦେଖିଲା, ଏଥର ବସା ଭାଙ୍ଗିଲା ବେଳେ କିଛି ପକ୍ଷୀ ମରିଯାଇଛନ୍ତି। ଏହାପରେ ବ୍ୟକ୍ତିଟିର ମନରେ ପରିବର୍ତ୍ତନ ଆସିଲା। ସେ ଭାବିଲା, ମୁଁ ମୋ ଦୁଃଖ ଦୂର କରିବା ପାଇଁ ଏକ ନିରୀହ ପକ୍ଷୀମାନଙ୍କ ଜୀବନ ନେଇଗଲି। ମୋ ଦ୍ୱାରା ଏତେ ବଡ଼ ପାପ ହୋଇଗଲା। ଲୋକଟି ଏହା ଭାବି ଭାବି ଘରକୁ ଫେରିଲା। ତାର ପରଦିନ ସକାଳୁ ଉଠି ପୁଣି ସେ ପକ୍ଷୀମାନଙ୍କ ପାଖକୁ ଗଲା। ପକ୍ଷୀମାନଙ୍କ ପାଇଁ କିଛି ଖାଦ୍ୟ ନେଇଗଲା। ଏପରି କରି ବାକି ଦିନତକ ସେ ପକ୍ଷୀମାନଙ୍କ ପାଇଁ ଖାଦ୍ୟ ନେଇଗଲା। ଏପରି 7 ଦିନ ବିତିଗଲା। ଏହାପରେ ବ୍ୟକ୍ତିଟି ସାଧୁଙ୍କ ପାଖକୁ ଗଲା। ଯାଇ ସବୁ କହିଲା ଆଉ କହିଲା, ସାଧୁ ମହାଶୟ, ମୁଁ ତ ମୋ କାମ କରିନି। ମୁଁ କୌଣସି ଫଳର ଆଶା ରଖିନାହିଁ। ସାଧୁ କହିଲେ, ରୁହ, ତୁମେ ଜଣେ ବିଶାଳ ବ୍ୟକ୍ତି। ତୁମେ ସେ ପକ୍ଷୀମାନଙ୍କ ଘରକୁ ବାର ବାର ଭାଙ୍ଗିଲ। ସେମାନେ ଛୋଟ ଛୋଟ ପକ୍ଷୀ, ତାଙ୍କୁ ବାର ବାର କଷ୍ଟ ଦେବା ପରେ ବି ସେ ହାର ମାନିଲେ ନାହିଁ। ପୁଣି ଥରେ ସେ ତାଙ୍କ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କଲେ। ଆଉ ତୁମେମାନେ ସାଧାରଣ ମନୁଷ୍ୟ ଏତେ ସହଜରେ ହାରିଯାଉଛ। ତୁମେ ତୁମ ଚେଷ୍ଟା ଜାରି ରଖ। ଖରାପ ସମୟ ସବୁବେଳେ ରୁହେନି। ଯେପରି ପକ୍ଷୀ ପ୍ରତି ତୁମର ଦୟା ଆସିଲା। କେବେ ବି ଜୀବନରେ ହାର ନାହିଁ। ଭଗବାନ କଷ୍ଟ ଦେଇଛନ୍ତି ସତ, କିନ୍ତୁ ତୁମ ସାଥିରେ ଅଛନ୍ତି। ବାରମ୍ବାର କଷ୍ଟ ଦେଇ ସେ ନିଶ୍ଚିନ୍ତ ତୁମକୁ ବୁଝିପାରିବେ। ଯେପରି ପକ୍ଷୀମାନଙ୍କୁ ଏତେ କଷ୍ଟ ଦେଇସାରିବା ପରେ ବି ତାଙ୍କ ପ୍ରତି ତୁମ ମନରେ ଭଲ ପାଇବା ଆସିଗଲା। ତୁମେ ତାଙ୍କର ଯତ୍ନ ନେଲ, ତାଙ୍କ ସେବା କଲ। ଯେତେବେଳେ ତୁମର ଭଲ ସମୟ ଆସିବ, ଭଗବାନ ନିଶ୍ଚିନ୍ତ ତୁମକୁ ଯେତିକି କଷ୍ଟ ଦେଇଛନ୍ତି, ସେତିକି ସେ ତୁମର ସେବା ହିଁ କରିବେ। ତୁମକୁ ସେତିକି ଭଲ ପାଇବା ନିଶ୍ଚୟ ଦେବେ। ସେଥିପାଇଁ ସାଙ୍ଗମାନେ, ଖରାପ ସମୟରେ କେବେ ବି ହାରନ୍ତୁ ନାହିଁ। ମନ ଦୁଃଖ କରି ଜୀବନ ହରାନ୍ତୁ ନାହିଁ। ମନ ଦୁଃଖ କରି ବର୍ତ୍ତମାନର ସମୟକୁ ନଷ୍ଟ କରନ୍ତୁ ନାହିଁ। ବିଶ୍ୱାସ ରଖନ୍ତୁ, ଖରାପ ସମୟ ଆପଣଙ୍କ ଜୀବନରେ ବିତିଯିବ ଆଉ ଆପଣଙ୍କ ଜୀବନରେ ଭଲ ସମୟ ନିଶ୍ଚୟ ଆସିବ। ଆପଣ ବି ଦିନେ ଖୁସିରେ ରହିବେ ଏବଂ ସେହି ସମୟରେ ଭଗବାନ ତୁମ ସାଥିରେ ରହିବେ। ଆଜି ଯେଉଁ ଦୁଃଖ ତୁମକୁ ମିଳୁଛି, ତାର ଚାରିଗୁଣ ସୁଖ ତୁମକୁ ନିଶ୍ଚୟ ମିଳିବ। ବିଶ୍ୱାସ ରଖନ୍ତୁ ଏବଂ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତି କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।